Good morning everyone. ଆଜି ହେଉଛି 26 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲପିଜି ଗ୍ୟାସ୍, ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନିଜ ମୋବାଇଲ ଦେଖିବା ପାଇଁ ଚାହୁଁଛନ୍ତି 2 ମିନିଟରେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆଜି ଦିନ ଭରି ଖବର ସବୁ ଆଜି ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାର ଏବେ ସ୍କୁଲ ପିଲାମାନଙ୍କୁ ଦେବାକୁ ଯାଉଛନ୍ତି ମାଗଣା ନୋଟବୁକ୍। ବଜେଟ୍ ପରେ ଏବେ ସ୍କୁଲ ଗଣମାଧ୍ୟମରେ ମନ୍ତ୍ରୀ ସବୁ ସ୍କୁଲ ପିଲାମାନଙ୍କୁ ଏବେ ମାଗଣାରେ ବହି ଯୋଗାଇ ଦେବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇଏସ୍ଆଇସି କାର୍ଡ ଥିଲେ ମିଳିବ ଏବେ ମାଗଣା ଚିକିତ୍ସା। ସୂଚନା ଅନୁସାରେ ଏବେ ପେନସନ ପର୍ଯ୍ୟନ୍ତ ଯେକୌଣସି ଏଲ୍ଆଇସି ମଧ୍ୟ ସ୍କିମ୍ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ପ୍ରତିଯୋଗିତା ଲୋକଙ୍କୁ ସହାୟତା ଯୋଗାଇ ଦେଉଛନ୍ତି। ଅନେକ ପ୍ରକାର ଯୋଜନାରେ ଏବେ ପ୍ରଣୟିତ କରିଛନ୍ତି, ଯେଉଁଥିରେ କି ସରକାର ଶ୍ରମ ଓ ରୋଜଗାର ମଧ୍ୟ ତରଫରୁ ଏବେ କେନ୍ଦ୍ର ତରଫରୁ ଯୋଜନା ସବୁ ରହିଛି। ତେବେ ସୂଚନା ଅନୁସାରେ ଇଏସ୍ଆଇସି କାର୍ଡ ଥିଲେ ଏବେ ସମସ୍ତ ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏବେ ଫ୍ଲିପକାର୍ଟକୁ ନେଇ ଟିଭି, ଏସି ଉପରେ ଏବେ 75% ରିହାତି ରହିଛି। ଫ୍ଲିପକାର୍ଟ ନୂଆ ସେଲ୍ ଆରମ୍ଭ ହୋଇ ଏହି ସେଲ୍କୁ ଶେଷ ତାରିଖ। ଆପ୍ଲିକେସନ ଉପରେ ଏବେ ଟିଭି ଓ ଏସି ଉପରେ 75% ଡିସକାଉଣ୍ଟ ରହିଛି। ତେବେ ଫେବୃଆରୀ ଆରମ୍ଭ ହୋଇ 28 ଫେବୃଆରୀ ପର୍ଯ୍ୟନ୍ତ ଚାଲିଛି। ଏହି ସେଲ୍କୁ ନେଇ ଡିସକାଉଣ୍ଟ ଉପରେ ବ୍ୟାଙ୍କର ଅଫର ଉପରେ ଏବେ ବେନିଫିଟ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ ଧାରୀଙ୍କୁ ନେଇ ଏବେ ପୁଣି ଏବେ ଅଧିକ ଚାଉଳ ମିଳିବ। ରାଜ୍ୟ ସରକାର ତରଫରୁ ଯୋଜନାର ପ୍ରଣୟନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଲୋକମାନଙ୍କୁ ଖୁସି ଖବରରେ ଫାଇଦା ହେଉଛି। ଏହି ଭିତରେ ହିମାଚଳ ପ୍ରଦେଶରେ ସରକାର ରାସନ କାର୍ଡକୁ ନେଇ 1 କେଜିରୁ ଅଧିକ ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ରାଜ୍ୟରେ ଓଡ଼ିଶାରେ ମଧ୍ୟ ଏପିଏଲ୍ ରାସନ କାର୍ଡରେ ମାନଙ୍କୁ ଖୁବ୍ ଶୀଘ୍ର ଅଧିକ ଚାଉଳ ମିଳିବ। ତେବେ ମାର୍ଚ୍ଚ 1 ତାରିଖରୁ ହିମାଚଳ ପ୍ରଦେଶର ସମସ୍ତ ଏପିଏଲ୍ କାର୍ଡକୁ ମିଳିବ ଏବଂ ଓଡ଼ିଶାରେ ମଧ୍ୟ 1 କେଜି ଚାଉଳ ମିଳିବ ବୋଲିକି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନା 2000 ଟଙ୍କା। 13ତମ କିସ୍ତିକୁ ନେଇ ଏବେ ଚାଷୀଙ୍କ ଆକାଉଣ୍ଟକୁ ଏବେ ପ୍ରଦାନ କରିବେ। 12ତମ କିସ୍ତି ଏବଂ 13ତମ କିସ୍ତିରେ 2000, 2000, 4000 ଟଙ୍କା। ମାର୍ଚ୍ଚ 1 ତାରିଖରୁ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ। ତେବେ ପ୍ରତି 4 ମାସରେ ବ୍ୟବଧାନରେ ମାସକୁ 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଏବେ ବଣ୍ଟନ କରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି କରିଥିବା ପେନସନଧାରୀଙ୍କ ପାଇଁ ବଡ଼ ଖୁସି ଖବର। ମହଙ୍ଗା ହେଲା ଡିଏ, ପେନସନଧାରୀଙ୍କ ଭତ୍ତା ରିଲିଫ କରିଛନ୍ତି। ମହଙ୍ଗା ଭତ୍ତାକୁ ଏବେ ବେସିକର 6% ବୃଦ୍ଧି କରାଯାଇଛି। ତେବେ ମାର୍ଚ୍ଚ 1ରୁ ଏହା ଲାଗୁ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ସପ୍ତମ ବେତନ କମିଶନର ଏକ ଘୋଷଣା କରିଛନ୍ତି, ଯେଉଁଥିରେ କି ସରକାରୀ କର୍ମଚାରୀଙ୍କ ପେ ଏବେ ଭତ୍ତା ପେନସନ ଉପରେ ଦରମାକୁ ନେଇ 6% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। ଏବେ 3 ମାସ ଭିତରେ ଗାଡ଼ିରେ ଲଗାନ୍ତୁ ଟ୍ରାକିଂ ଡିଭାଇଡର। ତେବେ ରାଜ୍ୟରେ ଏବେ ବ୍ରେକିଂ ଲୋକେସନକୁ ଟ୍ରାକିଂ ଡିଭାଇଡରରେ ପାନିକେସନ ବଟନ ଲଗାଇବା ପୂର୍ବରୁ ଧାର୍ଯ୍ୟ ସମୟ ବୃଦ୍ଧି କଲେ ରାଜ୍ୟ ସରକାର। ଆଗାମୀ 3 ମାସ ଲାଗି ଏହି ଅବଧିକୁ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଅକଳନ ଲଗାଇବା ପାଇଁ ରାଜ୍ୟ ସରକାର ସ୍ଥିବଶୀଳ ସମୀକ୍ଷଣ କରିଥିଲେ ଏବଂ ବଢ଼ାଇ ଦେଇଥିଲେ। ପରବର୍ତ୍ତୀ ଖବର ଆସିଲା, ଆଉ ରହିବନି ଶିକ୍ଷକଙ୍କ ଅଭାବ। ସୂଚନା ଅନୁସାରେ ରାଜ୍ୟରେ ଏବେ ବଜେଟ୍ ଘୋଷଣା ପରେ ଶିକ୍ଷକଙ୍କ ଅଭାବ ଚାକିରି ବାହାରିଛି। ଚାକିରି ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ଏବେ ପ୍ରାଥମିକ ସ୍କୁଲ ଏବେ ନିଯୁକ୍ତି କରିପାରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଏବେ 20,000 ନିଯୁକ୍ତି ପ୍ରକାଶ ପାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଲା ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ଚାରିଗୁଣରେ ଏବେ ବଢ଼ିଲା ବିଦ୍ୟୁତ ବିଲ୍। ଏବେ ବର୍ତ୍ତମାନରେ ଗରମ ପ୍ରଭାବ ଅଧିକ ପଡ଼ିଛି। ଆସନ୍ତା 4 ଦିନରେ ଏବେ 4 ଡିଗ୍ରୀ ଏବେ ଆକଳନ କରାଯାଇଛି।
ତେବେ ସୂଚନା ଅନୁସାରେ ଗ୍ରୀଷ୍ମ ଦିନରେ ଏବେ ଏକ୍ସଚେଞ୍ଜ ଉପରେ ମହଙ୍ଗା ବିଜୁଳିରେ ଏବେ ବିକ୍ରି କରିବାକୁ ନେଇ ଅନୁତୃପ୍ତ କରାଯାଇଛି। ତେବେ ବର୍ତ୍ତମାନ ଶକ୍ତି ବଜାରରେ ବିଜୁଳି ଦର ୟୁନିଟ୍ ପିଛା 12 ଟଙ୍କା ରହିଛି। ତେବେ ବର୍ତ୍ତମାନ ଏହି ଦରକୁ ପୁଣି ବଢ଼ାଇ 50 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ମିଶନ ଶକ୍ତି ଗୋଷ୍ଠୀଙ୍କୁ ମିଳିବ ଏବେ ଇଲେକ୍ଟ୍ରିକ୍ ସ୍କୁଟର। ନୂଆ ଯୋଜନାରେ ପ୍ରସ୍ତାବ ରଖିଲେ ଅର୍ଥମନ୍ତ୍ରୀ। ସୂଚନା ଅନୁସାରେ ମିଶନ ଶକ୍ତି ଯୋଜନାରେ ଏବେ ମିଳିବ ସ୍କୁଟର ମହିଳାମାନଙ୍କୁ। ପୁରସ୍କାର ଏବେ ରାଜ୍ୟ ସରକାର ଦେଉଛନ୍ତି। ତେବେ ମିଶନ ଶକ୍ତି କମିଶନ ଏବେ ଗ୍ରୁପମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଦେବାକୁ ସହାୟତାରେ ଏକ ହାତ ବଢ଼ାଇଛନ୍ତି। ଏହି ଯୋଜନାରେ କେବଳ ମହିଳାମାନେ ଏଥିରେ ଲାଭଦାୟକ ହେବା ସହିତ ବ୍ୟାଙ୍କ ଋଣ ଉପରେ ଏବେ ସୁଧ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ସରକାର ଏବେ ଟ୍ରେନ୍ ଯାତ୍ରୀଙ୍କର ଖାଇବା ଏବେ ଅଧିକ ଟଙ୍କାକୁ ଦେବାକୁ ନେଇ ସୂଚନା ଦେଇଛନ୍ତି। ତେବେ ଆଇଆରସିଟିସି ପକ୍ଷରୁ ଏବେ ନିଜର ଲମ୍ବା ଯାତ୍ରା ବା ଛୋଟ ଯାତ୍ରା ଅପେକ୍ଷା ଟ୍ରେନ୍ ଉପରେ ନିର୍ଭର କରନ୍ତି। ତେବେ ଏହି ସମୟରେ ଟ୍ରେନ୍ ଯାତ୍ରୀଙ୍କ ଉପରେ ଏକ ବଡ଼ ଝଟକା ଲାଗିଛି। ବର୍ତ୍ତମାନ ଆପଣ ଟ୍ରେନରେ ଖାଦ୍ୟ ଅର୍ଡ଼ର କରୁଥିଲେ, ଏବେ ଲୋକମାନେ ରେଳବାଇ ତରଫରୁ ମହଙ୍ଗା ଖାଦ୍ୟ ଭତ୍ତା ଟଙ୍କା ବଢ଼ାଇଛନ୍ତି, ଯେଉଁଥିରେ କି ରେଳବାଇ ଚାର୍ଟ ବାହାର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏସବିଆଇ ଖାତା ଥିଲେ ଏସବିଆଇରେ ଏକ ନୂଆ ଅପଡେଟ୍ ଦେଇଛନ୍ତି। ଏହାଦ୍ୱାରା ଯଦି ଆପଣମାନେ ଏସବିଆଇରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇପାରେ। ବର୍ତ୍ତମାନ ସମୟରେ ଆକାଉଣ୍ଟଧାରୀଙ୍କ ତାଙ୍କ ପ୍ୟାନ୍ କାର୍ଡ଼ ସହିତ ଅପଡେଟ୍ କରିବା ପାଇଁ କୁହାଯାଇଛି ଖାତାକୁ। ଏହା ବର୍ତ୍ତମାନ ଏକ ଲିଙ୍କ ମଧ୍ୟ ଦିଆଯାଇଛି। ଯଦି ଆପଣ ମଧ୍ୟ ଏହି କୌଣସି ବାର୍ତ୍ତାକୁ ଗ୍ରହଣ କରୁନାହାନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇପାରେ। ତେବେ ଏହି ନେଇକି ବଡ଼ ଘୋଷଣା କଲେ ଆରବିଆଇ। ପରବର୍ତ୍ତୀ ଖବର ଆସିଲା, ଏବେ ପିଆଜ କିଲୋ ହେଲା 2 ଟଙ୍କା। ସୂଚନା ଅନୁସାରେ ମହାରାଷ୍ଟ୍ର ଏବେ ସବୁ ଚାଷୀଙ୍କ ଉପରେ ପଡ଼ିଛି ଭାରି। 5 କେଜି ଏବେ ପିଆଜକୁ 2 ଟଙ୍କା ଲେଖାଏଁ ଦେବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବିଧାନସଭାରେ ଏବେ ରାଜ୍ୟ ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦେଉଛନ୍ତି। ନେତୃତ୍ୱ ପୁରସ୍କାର ଦଶମ ବୋର୍ଡ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ମୋଟ 2000 ଟଙ୍କା ପ୍ରତି ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। ତେବେ ଦର୍ଶକ, ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ ବରୋଦାରେ ଏବେ 500 ପଦବୀ ବାହାରିଛି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା ରହିଲା। ବର୍ଷକୁ 5 ଲକ୍ଷ ଟଙ୍କା ଦରମା ରହିଛି। ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 14 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ଆବେଦନ କରିପାରିବେ। ବୟସ ସୀମା 21 28 ବର୍ଷ ରହିଛି। ଜରୁରୀକାଳୀନ ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ଏହି ପଦବୀରେ ଏଲିଜିବଲ୍ ହୋଇପାରିବେ। କେବଳ 100 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଇଥରକ +2 ପରୀକ୍ଷା ହେବ କଡ଼ାକଡ଼ି। ସୂଚନା ଅନୁସାରେ ଏବେ ରାଜ୍ୟରେ +2 ପରୀକ୍ଷାକୁ ନେଇ ସମସ୍ୟା ସୃଷ୍ଟି ହେବା ସହ ପରୀକ୍ଷା ପ୍ରାର୍ଥୀମାନଙ୍କ ସୁବିଧା ଲାଗି ମାତ୍ର କେବଳ କୋହଳ ଏବଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ମାତ୍ର ଚଳିତ ବର୍ଷ ଅପେକ୍ଷା ସ୍ୱାସ୍ଥ୍ୟ ଗୁରୁତ୍ୱକୁ ନେଇ ନିୟମିତ କଡ଼ାକଡ଼ି କରାଯିବ। +2 ପରୀକ୍ଷା ଛାତ୍ରଛାତ୍ରୀମାନେ ବ୍ୟବସ୍ଥା ଏବେ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ପରୀକ୍ଷଣ ପରିଚାଳନା ଏବଂ ମୂଲ୍ୟାଙ୍କନ, ରେଜଲ୍ଟ ପ୍ରକାଶ ଆଦି ସବୁରେ କଡ଼ାକଡ଼ି ନିୟମ କରାଯିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏବେ 16 ବର୍ଷ ହୋଇଥିଲେ କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ 18 ବର୍ଷ ନୁହେଁ, ଏଣିକି 16 ବର୍ଷରେ ବି ଆପଣମାନେ କରିପାରିବେ ନିଜର ଡ୍ରାଇଭିଂ ଲାଇସେନ୍ସ। ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କଡ଼କନାଥ କୁକୁଡ଼ା ଉପରେ ବ୍ୟାପିଛି ଏବେ ବାର୍ଡ ଫ୍ଲୁ ରୋଗ। ସୂଚନା ଅନୁସାରେ ଜିଲ୍ଲା ସ୍ତରୀୟ କୁକୁଡ଼ା ଫାର୍ମରେ ଏବେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜିଲ୍ଲାର ଏବେ ଅବସ୍ଥିତ ଏବେ ସରକାରୀ କୁକୁଡ଼ା ଫାର୍ମ ଉପରେ ଏବେ କଡ଼କନାଥ କୁକୁଡ଼ାମାନଙ୍କୁ ଏବେ ପକ୍ଷୀ ଓ ବାର୍ଡ ଫ୍ଲୁ ରୋଗରେ ଏବେ ରୁଜୁ ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ରାସନ କାର୍ଡ଼ରେ ଏବେ 1500 ନକଲି ନାଁ ଯୋଡ଼ାଯାଇଛି। ଏଭଳି କିଛି ଘଟଣା ଏବେ ଯୋଗାଣ ଜିଲ୍ଲା ପକ୍ଷରୁ ଏବେ ଘୋଷଣା ଦେଇଛନ୍ତି। ତେବେ ଆସିଥିବା ଏବେ ଏହି ନକଲି କାର୍ଡ଼ରେ ଏବେ ପରିବାରରେ ଦୁଇ ଜଣ ରହିଛନ୍ତି।
ଶହ ଶହ କୁଇଣ୍ଟାଲ ଚାଉଳ ଓ ଗହମ ବସ୍ତିରେ ରହୁଥିବା ବେଳେ ହିତଗ୍ରାହୀଙ୍କ କାର୍ଡରେ ଚାଲିଛି ଏହି କାମ। ଯେଉଁ କାର୍ଡରେ ଏବେ ଦୁଇ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ କାର୍ଡରେ ଏବେ 3ରୁ 4 ଜଣଙ୍କ ଯା ଲୋକଙ୍କ ନାମ ଯୋଡ଼ାଯାଇଛି।